ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନାକୁ ନେଇ। ତ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି, ଏବେ ସୁଦ୍ଧା ଆମେ ପ୍ରଥମ କିସ୍ତି ଟଙ୍କା ପାଇନାହୁଁ, ଯେଉଁ ନଭେମ୍ବର 24 ତାରିଖରେ ମିଳିବ, ଆମକୁ ମିଳିବ କି ନାହିଁ? ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଆବେଦନ କରିଛନ୍ତି, ତ ଆପଣମାନେ ଆବେଦନର ସ୍ଥିତି ଜାଣିବା ପାଇଁ ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ଆପଣମାନେ ଭିଡ଼ିଓ ଦେଖି ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର eKYC ସ୍ଥିତି କ'ଣ ଶୋ କରୁଛି, eKYC ପ୍ରକାର କି ପ୍ରକାର ରହିଛି, ଆଉ ସ୍ଥିତି କ'ଣ ରହିଛି, ଆଉ ପେମେଣ୍ଟ ସ୍ଥିତି କ'ଣ ରହିଛି, ଏଇ ଚାରୋଟି ଆପଣମାନେ ଦେଖନ୍ତୁ। ତ କିଛି ଯାହାକି 60 ଲକ୍ଷ ହିତାଧିକାରୀଙ୍କର ଯେ ସ୍ୱୀକୃତି ସ୍ଥିତି ଏପ୍ରୁଭ୍ ହୋଇଛି ଆଉ ମଧ୍ୟ ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତ ଆପଣଙ୍କର ସ୍ୱୀକୃତି ସ୍ଥିତି ଯଦି ଆପଣମାନଙ୍କର ପେଣ୍ଡିଂ ଦେଖାଉଛି କିମ୍ବା ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା ରିଜେକ୍ଟ ଦେଖାଉଛି, ଏହା ଚେକ୍ କରନ୍ତୁ। ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣମାନେ ଜାଣି ନିଅନ୍ତୁ 24 ତାରିଖ ଦିନ ଆପଣଙ୍କର ଟଙ୍କାଟି ପହଞ୍ଚିଯିବ। ଯଦି ଆପଣଙ୍କର ରିଜେକ୍ଟ ଦେଖାଉଛି, ଆପଣମାନେ ରିଜେକ୍ଟ ଲିଷ୍ଟ ଚେକ୍ କରିଦିଅନ୍ତୁ, କ'ଣ ପାଇଁ ରିଜେକ୍ଟ ଦେଖାଉଛି ତା'ର ସମାଧାନ କରନ୍ତୁ। ଅଲରେଡ଼ି କମ୍ପ୍ଲେନ୍ ଆପଣ ଦିଅନ୍ତୁ। କିମ୍ବା ଆପଣଙ୍କର NPCI link reject list ରହିଛି ଆପଣଙ୍କର ନା, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର NPCI link କରିଦିଅନ୍ତୁ ଆପଣଙ୍କ ଆକାଉଣ୍ଟ ସହିତ। ତ ଏହା କରି ଯଦି ଆପଣଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହୋଇଯାଉଛି, ତାହେଲେ ଆପଣମାନେ 24 ତାରିଖ ଯଦି ଆପଣମାନେ ଟଙ୍କା ପାଉନାହାନ୍ତି, ତାହେଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ଅନୁଯାୟୀ ଯେଉଁ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତି ଟଙ୍କା ମିଳିବ, ତ ଆପଣଙ୍କୁ ସେଥିରେ ସୁନିଶ୍ଚିତ ମିଳିବ। କେହି ବି ମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାର SOP ଯଦି ଆପଣମାନଙ୍କର କ୍ରାଇଟେରିଆ ସବୁ ସଠିକ୍ ରହିଛି, ତାହେଲେ ଆପଣମାନେ ସୁନିଶ୍ଚିତ ପାଇବେ, ଯାହାକି କେହି ବି ବାଦ ପଡ଼ିବେ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ତ ଆପଣମାନେ ଜାଣି ନିଅନ୍ତୁ, ଯାହାକି ମାର୍ଚ୍ଚ 8 ତାରିଖ ପୂର୍ବରୁ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ତ ସମସ୍ତଙ୍କୁ ହସ୍ତାନ୍ତର ହୋଇସାରିଥିବ। ତାପରେ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ।